ଯେଉଁ ସ୍ୱାମୀଙ୍କ ହାତ ଧରି ବିବାହ କରିଥିଲେ, ଆଜି ସେଇ ସ୍ୱାମୀ ଶଯ୍ୟାଶାୟୀ। ଏବେ ସ୍ୱାମୀର ଚିକିତ୍ସା ପାଇଁ ସ୍ତ୍ରୀର ଆକୁଳ ନିବେଦନ, ଆମକୁ କିଛି ସାହାଯ୍ୟ କର ସରକାର, ମୋ ସ୍ୱାମୀ ଭଲ ହୋଇଯାଆନ୍ତୁ। ଏମିତି କିଛି ବାହୁନି ବାହୁନି କାନ୍ଦି କରି କହୁଛି ସ୍ତ୍ରୀ।
ମୋ ସ୍ୱାମୀ 5 ମାସ ହେଲା ପଡ଼ିଲେଣି। ବାହାରକୁ କାମ କରତେ ଯାଇଥିଲେ, ସୁରାଟ ଗ୍ରିଲ୍ ଖସିଲା ତାଙ୍କ ଉପରେ, ମୁଣ୍ଡରେ ପଡ଼ି ପିଠିରେ ପଡ଼ିଛି, ଅପରେସନ୍ ହେଇଛନ୍ତି। ଉଠି ବସି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, କିଛି କାମ କରୁନି, କମର ପାଖରୁ କିଛି କାମ କରୁନି। ଛୁଆ ଦୁଇଟା ବି ହଇରାଣ ହେଉଛନ୍ତି, ପାଠଶାଠ ପଢ଼ି ପାରୁନାହାନ୍ତି, ଟ୍ୟୁସନ୍ ହେଇପାରୁନାହାନ୍ତି। ଖାଇବା ପାଇଁ ବି ଆମେ ବହୁତ ହଇରାଣ ହେଉଛୁ। ଘର ଚଳେଇବା ପାଇଁ କେହି ନାହାନ୍ତି। ଇନକମ୍ କଲା ଲୋକ ମୋ ସ୍ୱାମୀ ଏକୁଟିଆ, ଆଉ କେହି ନାହାନ୍ତି। ଯାହା ଗାଁ ଲୋକ ସାହାଯ୍ୟ ସହମତିରୁ ଆମେ ଏତେ ଦିନ ପର୍ଯ୍ୟନ୍ତ ଖାଉଛୁ, ଯେଉଁ ଯାହା ଦେଉଛନ୍ତି ଆମେ ଚଳୁଛୁ ସେଇଥିରୁ। ବାପଘର କିଛି ଦେଉଛନ୍ତି, ରାନ୍ଧିଆ ସରପଞ୍ଚ ସିଏ କିଛି ଦେଇଥିଲେ, ମେଡ଼ିସିନ ଆଣିକି ତାଙ୍କୁ ଗୋଟେ ମାସ ପାଇଁ ଦେଇଛୁ, ଫିଜିଓଥେରାପି କରୁଛୁ। କିନ୍ତୁ ପର ମାସ 12,000 ଟଙ୍କା ଦରକାର। ଇନକମ୍ କଲା ଲୋକ କେହି ନାହାନ୍ତି, ଯାହା ଜଣିଏ ସେଇ ଏକୁଟିଆ। ମୁଁ ସରକାରକୁ ନିବେଦନ କରୁଛି କିଛି ସାହାଯ୍ୟ କଲେ, ଓଡ଼ିଶାବାସୀଙ୍କୁ ନିବେଦନ ବି କରୁଛି, ଅନୁରୋଧ କରୁଛି, କିଛି ସାହାଯ୍ୟ ମିଳିଲେ ମୋତେ ମୋ ସ୍ୱାମୀକୁ ମୁଁ ଭଲ କରିପାରନ୍ତି।
ଭଦ୍ରକ ଜିଲ୍ଲା ଓଲଗାଁ ଗ୍ରାମ ପଞ୍ଚାୟତର ସରମଙ୍ଗା ଗ୍ରାମର ସନ୍ତୋଷ ସଖୁଆଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ। ପରିବାରର ପେଟ ପୋଷିବା ପାଇଁ ବାହାରକୁ ଯାଇ ପାଣି ପାଇପ୍ କାମ କରୁଥିଲେ ସନ୍ତୋଷ। ହଠାତ୍ ମାଡ଼ି ଆସିଲା କଳା ଅନ୍ଧାର। କାମ କରୁଥିବା ବେଳେ ହଠାତ୍ ଗୋଟେ ବଡ଼ ଲୁହା ରଡ୍ ଆସି ମୁଣ୍ଡ ଓ ପିଠିରେ ପଡ଼ିଗଲା। ଆଉ ସେବେଠାରୁ ଜୀବନର ମୋଡ଼ ବଦଳିଗଲା। ପରେ ସେ ଚିକିତ୍ସା ପାଇଁ ଗଲେ ଏବଂ ଆହୁରି ଚିକିତ୍ସାର ଆବଶ୍ୟକତା ଥିବାବେଳେ ଅର୍ଥ ସାଜିଛି ବାଧକ। ସନ୍ତୋଷ ପରିବାରର ଏକମାତ୍ର ରୋଜଗାରିଆ ଲୋକ ହୋଇଥିବା ବେଳେ ଏବେ ସେ ଶଯ୍ୟାଶାୟୀ। ପରିବାର ଚାଲିବା ବଡ଼ କଷ୍ଟକର ହୋଇପଡ଼ିଛି। ଦୁଇ ପିଲା ପାଠ କେମିତି ପଢ଼ିବେ କହି କାନ୍ଦୁଛନ୍ତି ସ୍ତ୍ରୀ।
ଯାଇଥିଲି ସୁରାଟ କାମ କରିବା ପାଇଁ, ପାଣି ପାଇପ୍ କାମ କରିନି କରି ସେଦିନ ଛୁଟି ହେଇଗଲା। ସନ୍ଧ୍ୟାବେଳେ ଫେରୁଥିଲି, ଫେରିଲା ବେଳକୁ 6 ତାଲାରୁ ପଇଲା ଗ୍ରିଲ୍, ଝରକା ଗ୍ରିଲ୍ ମୋ ମୁଣ୍ଡ ଉପରେ ପଡ଼ିକି ପିଠିରେ ପଡ଼ିକି ପଇଲା। ତାପରେ ସେଠି ପଡ଼ିନି, ମେଡ଼ିକାଲ ଗଲି। ମେଡ଼ିକାଲ ସେଠି 2.5 ଲକ୍ଷ 2 ଲକ୍ଷ ଭଳିଆ ସାରିଲି। ସାରିଲା ପରେ ଘରକୁ ପଠାଇଦେଲେ, ଘରକୁ ଆଇନି, ଘରେ ପଡ଼ିକି ରହିଛି। ବର୍ତ୍ତମାନ କିଛି ସାହାଯ୍ୟ ଫାହାଯ୍ୟ ମିଳୁନି। ଛୁଆ ଦୁଇଟା କେମିତି ପାଠ ପଢ଼ିବେ, କ'ଣ କରିବେ? ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୁଁ ଯାହା, ମୁଁ ଏକଲା ଇନକମ୍ କରେ, ଆଉ କେହି ନାହାନ୍ତି ଇନକମ୍ କରିବା ପାଇଁ। ଏକଲା ଯାହା ମୁଁ କରେ। ମୁଁ ତ ପଡ଼ିକି ରହିଲିଣି 4-5 ମାସ ହେଲା, ଆଉ ଟଙ୍କାଟେ ସାହାଯ୍ୟ ପାଉନି। ଆଉ କେମିତି କ'ଣ ଚଳିମି? ଘର ତ ଭାଙ୍ଗିଗଲାଣି, ପାଲ ପକେଇକି ରହୁଛି, ବର୍ଷା ହେଉଛି ଘରେ। ଆଉ ପୁଅ ଝିଅ ତ ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ପଇସା ଦେଇପାରୁନି, ବନ୍ଦ କରିଦେଲେଣି ଟ୍ୟୁସନ୍। ଆଉ ପାଠ ପଢ଼ିବେ କେମିତି, କ'ଣ କରିବେ, ଖାଇମୁ କେମିତି, ଚଳିମୁ କେମିତି, ମୁଁ କେମିତି ବଞ୍ଚିବି, କ'ଣ ହେବ ମୋର, ଭଲ ହେବ କେମିତି?
ଗାଁ ଲୋକ ଯେମିତି ଯାହା ସାହାଯ୍ୟ କରୁଛନ୍ତି, ହେଲେ ସନ୍ତୋଷଙ୍କ ଭଲ ହେବା ପାଇଁ ଅଧିକ ଅର୍ଥ ଦରକାର ବୋଲି କହି ସାହାଯ୍ୟ ମାଗୁଛନ୍ତି ନିରୀହ ସ୍ତ୍ରୀ। ସେପଟେ ସରପଞ୍ଚ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ଓଡ଼ିଶା ସରକାର ଓଡ଼ିଶା ମୋ ପରିବାର ତରଫରୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ବୋଲି କହିଛନ୍ତି। ତେଣୁ ଏ ବିଷୟରେ ବିଧାୟକଙ୍କ ସହ କଥା ହୋଇସାରିଛନ୍ତି ଏବଂ ପଞ୍ଚାୟତ ତରଫରୁ ପ୍ରତି ମାସ ବେସରକାରୀ ଭାବରେ ତାଙ୍କୁ 1000 ଟଙ୍କା ଦିଆଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ସିଏ ଘରର ହେଲେ ମେରୁଦଣ୍ଡ, ତାଙ୍କର ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛି। ସେ ହେଲ୍ପର କାମ କରିବା ପାଇଁ ବାହାରକୁ ଦୁଇ ପଇସା ଇନକମ୍ କରିବା ପାଇଁ ଯାଇଥିଲେ। ଦୈବ ଦୁର୍ଘଟଣା ଘଟିଲା, ଯେଉଁଟାକି ସିଏ ଆଜି ବିଛଣାରେ ପଡ଼ିଛନ୍ତି। ସେଠି ଯାହା ହଉ କଷ୍ଟମଷ୍ଟେ ମେଡ଼ିକାଲ କରିକି କେମିତି କ'ଣ ଧାର ଉଧାର କରିକି ଏଠିକି ନେଇକି ପଳେଇ ଆସିଲେ। ଆସିଲା ପରେ ଘରର ଅବସ୍ଥା ଦେଖୁଛନ୍ତି, ଘରେ ରହିବା ପାଇଁ ଜାଗା ନାହିଁ। ତାପରେ ପିଲା ଦୁଇଟା ପାଠ ପଢ଼ୁଛନ୍ତି, ପଇସା ପତ୍ର ପାଖରେ ନାହିଁ। ଘରେ ସ୍ତ୍ରୀ ଲୋକଟେ, ସିଏ କେତେ ପଇସା କୁଆଡ଼େ କ'ଣ ଯୋଗାଡ଼ କରିକି ଆଣିକି ଯେତିକି ପାରିଲା ଦେଲା। ଆମେ ବି କିଛି ଗାଁ ଛୁଆ କିଛି କଲେକ୍ସନ୍ କରୁଛୁ, ଯାହା ପାରୁଛୁ ଆମେ ଦେଇପାରୁଛୁ, କିନ୍ତୁ ସେତିକିରେ ତା'ର ସକ୍ଷମ ହେଇପାରିଲା ଭଳିଆ ଲାଗୁନାହିଁ। ତାକୁ ଯଦି କିଛି ଆଉ ଅର୍ଥ କିଛି ସୁବିଧା ହୁଅନ୍ତା, ମୁଁ ଭାବୁଛି। ଅର୍ଥ ସିଏ ତ ଡକ୍ଟର ଯେତିକି କହୁଛନ୍ତି, ମୁଁ ଯେତିକି ଶୁଣିଛି, ସିଏ 3 ଲକ୍ଷରୁ 4 ଲକ୍ଷ ମିନିମମ୍ଟା ଲାଗୁଛି। ତାପରେ ଦେଖନ୍ତୁ, ମେଡ଼ିସିନ ଡକ୍ଟର ସିନା ସେତିକି ଗଲା, ତା ପରିବାର ପୋଷଣ କରିବା କିମ୍ବା ତା'ର ମେଡ଼ିସିନ ଖାଇବା, ଆଉ ତା ପାଇଁ ତ କ'ଣ ହେଇପାରେ ସେଇଟା ତ କହିହେବନି, କିନ୍ତୁ ସେ ଲୋକଟା ବର୍ତ୍ତମାନ ଭଲ ହେଇଯାଉ। ସେ ଭଲ ହେଇଗଲେ ମୁଁ ଭାବୁଛି ସିଏ ତା ପରିବାର କେମିତି ପୁଣି ପଛରେ ଠିକ୍ ହସ ଖୁସିରେ ଚାଲିବ। ବର୍ତ୍ତମାନ ପାଇଁ ତାର ଏଇ ଅସୁବିଧା ରହିଛି, ସେ ଭଲ ହେଇଯାଉ।
ତେବେ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ତାଙ୍କ ପାଖରେ ଖବର ନଥିଲା, ଏବେ ତାଙ୍କୁ ସମ୍ପୂର୍ଣ୍ଣ ମେଡିକାଲ ସୁବିଧା ଯୋଗାଇଦେବେ ବୋଲି କହିଛନ୍ତି। ଏପରିକି ଦରକାର ପଡ଼ିଲେ ଏକ ମେଡିକାଲ ଟିମ୍ ପଠାଇ ଚିକିତ୍ସା କରାଯିବ ବୋଲି କୁହାଯାଇଛି।
ଆମର ତ ଟ୍ରିଟମେଣ୍ଟ ଫ୍ରି। ଆମର ହସ୍ପିଟାଲକୁ ଆସିଲେ ଆମର ଟ୍ରିଟମେଣ୍ଟ ହେବ, ନହେଲେ ଆମେ କହିଲେ ଆମର ଟିମ୍, ହେଲ୍ଥ ଟିମ୍ ଯିବେ, ଦେଖିବେ, ସେ ତାକୁ ଦେଖିବେ କ'ଣ ହେଇଛି। ମୁଁ ତ ପାଇନି, ରିପୋର୍ଟ କିଛି ପାଇନି। ଯଦି ଆପଣ ପଠେଇବେ ମୁଁ ଦେଖିବି। ଆମର ହେଲ୍ଥ ଟିମ୍ ଯିବେ, ଦେଖିବେ କ'ଣ ହେଇଛି ତାର, ଯାହା ଦରକାର ଟ୍ରିଟମେଣ୍ଟ ଆମର କରାଯିବ।
ଜଣେ ପରିଶ୍ରମୀ ପିଲା, ଭଲ ପିଲା। ତାଙ୍କୁ ମଧ୍ୟ ତାଙ୍କର PDS card ଅଛି ଆଉ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମଧ୍ୟ ସେ କାର୍ଡ଼ ପାଇଛନ୍ତି। ସେ ନିକଟରେ ଗୁଜୁରାଟରେ କାମ କଲାବେଳେ ଗୋଟେ ହେଭି ଆଇଟମ୍ ତାଙ୍କ ଉପରେ ପଡ଼ିଥିଲା, ଯାହାଦ୍ୱାରା କି ସେ ପଙ୍ଗୁ ଅବସ୍ଥାରେ ବର୍ତ୍ତମାନ ଘରେ ଅବସ୍ଥାନ କରୁଛନ୍ତି। ସେ ଚିକିତ୍ସାରେ ଅଛନ୍ତି। ଆମେ MLAଙ୍କ ମାଧ୍ୟମରେ ଆମର ଓଡ଼ିଶା ମୋ ପରିବାର ଦ୍ୱାରା ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଖୁବ୍ ଶୀଘ୍ର ନେବାକୁ ଯୋଜନା କରିଛୁ। ଆମେ ତାଙ୍କ ଗାଁର ଦିଲ୍ଲୀପ ନାୟକଙ୍କ ପୁଅ ମାଧ୍ୟମରେ ଡକୁମେଣ୍ଟ ଆଣିଥିଲୁ ଏବଂ ଡକୁମେଣ୍ଟ ସବମିଟ୍ କରାଯାଇଛି। ଆମେ ତାଙ୍କୁ ଟ୍ରିଟମେଣ୍ଟ ଓଡ଼ିଶା ମୋ ପରିବାର ତରଫରୁ କରାଯିବ, ତେଣୁକରି ସେଥିରେ କିଛି ଦ୍ୱିମତ ନାହିଁ। ସେ ଯୋଗ୍ୟ ବ୍ୟକ୍ତି। ତାଙ୍କର ମଧ୍ୟ ଇନ୍ଦିରା ଆବାସ ପଞ୍ଚାୟତ ତରଫରୁ କରାହେଇଥିଲା। କ'ଣ କିଛି ଅସୁବିଧା, ତାଙ୍କର ପକ୍କା ଘରଟିଏ ଆରମ୍ଭ କରିକି ଟିକେ ଛାତ ଲେବୁଲ ପର୍ଯ୍ୟନ୍ତ ଆଣିଛନ୍ତି, ତେଣୁକରି ତାକୁ ମଧ୍ୟ DRDA ତରଫରୁ ବ୍ରେକ୍ ଦିଆଯାଇଛି। ସେଇଟା ମଧ୍ୟ ଚେଷ୍ଟା କରାଯାଉଛି ଯେ କେମିତି ତାଙ୍କୁ ଘରଟିଏ ମଧ୍ୟ ଠିକ୍ ସମୟରେ ତାଙ୍କୁ ଯୋଗାଇ ଦିଆଯାଇପାରିବ ଏବଂ ସେ ଛାତ ପକାଇକି ସେ ଭଲ ଘରେ ରହିଯାଇପାରିବେ।
ତେବେ ଆପଣ ଯଦି ସନ୍ତୋଷଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।